ବୌଦ୍ଧ ଥାନା ମର୍ଜାଦପୁର ଗ୍ରାମରୁ 4 ଦିନ ତଳେ ଚୋରି ହୋଇଥିବା ଯାତ୍ରୀବାହୀ ଅଟୋ ମାମଲାର ତଦନ୍ତରେ ପୋଲିସର ନିଷ୍କ୍ରିୟତା ନେଇ ଆଜି ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅଟୋ ମାଲିକ। ମର୍ଜାତିପୁର ଗ୍ରାମର ଅଟୋ ମାଲିକ କିରଟି ବେହେରା ସପତ୍ନୀକ ବୌଦ୍ଧ ଆସି ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନିଜେ ଅଟୋ ଚଳାଇ ପରିବାର ପୋଷୁଥିବା କିରଟି ଗତ 7 ତାରିଖ ରାତିରେ ନିଜ ଘର ସାମ୍ନାରେ ଓଡ଼ି 27 ବି 5406 ନମ୍ବର ବିଶିଷ୍ଟ ଅଟୋକୁ ରଖିଥିଲେ। ରାତି 2 ଘଣ୍ଟା ସମୟରେ ପରିସ୍ରା ପାଇଁ ବାହାରକୁ ଆସି ଦେଖିଥିଲେ, ରଖିଥିବା ସ୍ଥାନରେ ଅଟୋଟି ନାହିଁ। ଏନେଇ ସକାଳେ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୌଦ୍ଧ ଥାନା କେସ୍ ନମ୍ବର 197/2023ରେ ମାମଲା ପଞ୍ଜୀକୃତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ତଦନ୍ତ ଆରମ୍ଭ କରିନଥିବା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଜଣାଇଛନ୍ତି।
ବୌଦ୍ଧ ଡିଷ୍ଟ୍ରିକ୍ଟର ମର୍ଜାଦପୁର ଗ୍ରାମ ଖୁଟୁମା ପଞ୍ଚାୟତର କିରଟି ବେହେରା। ଆଉ ମୋର ଅଟୋଟେ ରବିବାର ରାତି 8/5/2023 ତାରିଖରେ କେଉଁ ଚୋର ଚୋରାଇ ନେଇଛନ୍ତି। ଆଉ ସେଥି ତଦନ୍ତରେ ମୁଁ ଆସିଛି ଏସ୍ପି। ଆଉ ମୁଁ ଅଭିଯୋଗ କରିଥିଲି ଯେ ସେଟା ଫାଣ୍ଡି ଅଧିକାରୀ ନେଇଛନ୍ତି ଆଉ ଜନାପା ଫାଣ୍ଡି ଅଧିକାରୀ ନେଇଛନ୍ତି, ଆଉ ସେମାନେ କୌଣସି ତଦନ୍ତ ନାଇଁ ନେବା। ଆଉ ମୁଁ ଏଇଟା ଏସ୍ପି ଅଫିସର CCTV ମୁଁ ସଂଗ୍ରହ କରିଛି CCTV ଫୁଟେଜରେ ହେଲା। ମୁଁ ସେଟା ଅଭିଯୋଗ କରିବା ପାଇଁ ତାହାକୁ ଅଭିଯୋଗ କଲେ ବି ଫାଣ୍ଡି ଅଧିକାରୀଙ୍କୁ ସେମାନେ ମୋର କୌଣସି କଥା ଶୁଣୁନାହାନ୍ତି। ହେଲା, ମୁଁ ଶେଷରେ କ'ଣ କରିବି ବୋଲିକି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି।